ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଭିତର ଝୋଲା ଗ୍ରାମରୁ ସ୍ୱର୍ଗତ ଜାମା ମିଣିଆକାଙ୍କ ଝିଅ ରଞ୍ଜିତା ମିଣିଆକା କୀଟନାଶକ ଔଷଧ ସେବନ କରି ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, 22 ତାରିଖ ସକାଳେ ରଞ୍ଜିତ କପା ଗୋଡ଼ିଆକୁ କପା ତୋଳିବା ପାଇଁ ଯାଇଥିବା ବେଳେ ମା ଲକ୍ଷ୍ମୀ ମିଣିଆକା ପିଡିଏସ୍ ଚାଉଳ ପାଇଁ ପଞ୍ଚାୟତକୁ ଆସିଥିଲେ। ଝିଅ ଔଷଧ ଖାଇ ଛଟପଟ ହେଉଥିବା ଖବର ପାଇ ମା ଚାଉଳ ନ ମାଗୁଣୁ ଘରକୁ ଚାଲିଥିଲେ। ଝିଅ ଘରେ ଥିବା କୀଟନାଶକ ଔଷଧ ଖାଇଥିବା ଜାଣି ସଙ୍ଗେ ସଙ୍ଗେ ଏକ ବାଇକ୍ରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବେଳେ ବାଟରେ ଗାଡ଼ିର ତେଲ ସରିଯାଇଥିଲା। ସଙ୍ଗେ ସଙ୍ଗେ ରୋଗୀ ବୁହା ଗାଡ଼ିକୁ ଯୋଗାଯୋଗ କରି ପ୍ରାୟ ଏକ ଘଣ୍ଟା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଚିନ୍ମୟ ଲିମା ଓ ପ୍ରମୋଦ କୁମାର ମିଶ୍ର ପ୍ରାଥମିକ ଚିକିତ୍ସା କରିବା ପରେ ବାଳିକା ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ବାଳିକା ଗୁରୁତର ଥିବାରୁ କୋରାପୁଟ ପଠାଇଥିଲେ। ସେଠାରେ ରଞ୍ଜିତା ମୃତ୍ୟୁ ହୋଇଥିଲା। ଉକ୍ତ ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ଆଜି ସକାଳେ ଗାଁ ଭିତରେ ଝୋଲାକୁ ଶବ ପହଞ୍ଚିଲା। ସୂଚନା ଅନୁଯାୟୀ, ଗାଁ ମୁଣ୍ଡରେ ଶବ ରଖି ହାଇଦ୍ରାବାଦର ଏକ ଘରୋଇ କେଏସ୍ଆର୍ କମ୍ପାନୀରେ ଗାଡ଼ି ସଜାଡ଼ିବା ମିସ୍ତ୍ରୀ ବା ମେକାନିକ୍ ଅହମ୍ମଦ ଜାତ ମୁସଲମାନ 32 ଆସାମର ଯୁବକ କପା ବାଡ଼ରେ ରେପ୍ କରିବାରୁ ବାଳିକା ଲୋକଲଜ୍ଜାରୁ ବଞ୍ଚିତ ହେବା ପାଇଁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଯୁବକ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଥାନା କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ଲିଖିତ ଅଭିଯୋଗ ନ ଦେଲେ ଘଟଣା ସମ୍ପର୍କରେ ତଦନ୍ତ ହେବ ନାହିଁ। ରାୟଗଡ଼ାରୁ ମାଲେଶ କୋଶିଳାଙ୍କ ରିପୋର୍ଟ, ନିରପେକ୍ଷ।